ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣମାନଙ୍କୁ ଦେବି, ଯେଉଁଟାକି ଆପଣଙ୍କର ଡେଲି ଲାଇଫ୍ରେ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଫାର୍ଷ୍ଟ ଟିପ୍ସଟି ହେଉଛି, ବେଡ଼ରୁମ୍ରେ ଆପଣ ସ୍ୱାମୀ ସ୍ତ୍ରୀ ଶୋଇବା ସମୟରେ ଆପଣଙ୍କର ପ୍ରତିଛବି ମିରରରେ ନ ପଡ଼ିବା ଦରକାର। କେବେ ବି ପଡ଼ିବାକୁ ଦେବେନି। କାହିଁକି ଏକଥା କହୁଛି? ଅନେକଙ୍କର ବେଡ଼ରୁମ୍ରେ ସ୍ପେସ୍ ନଥାଏ, ତ ବେଡ଼୍ ସିଧାରେ ମିରରଟିକୁ ରଖିଥାନ୍ତି, ଯେମିତିକି ଆପଣ ଶୋଇଲେ ବସିଲେ ସବୁ ମିରରରେ ଦେଖାଯାଉଥିବ। ତ ସେ ଭୁଲ କେବେ ବି କରିବେନି। କାହିଁକି ନା ମିରରରେ ଆପଣଙ୍କ ପ୍ରତିଛବି ପଡ଼ିବା ଦ୍ୱାରା ଏମିତି ଭାବରେ ମାନେ ଆପଣଙ୍କ ରିଲେସନସିପ୍ରେ ଏତେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ଆପଣ ଇମାଜିନ୍ ବି କରିପାରିବେନି ଯେ କାହିଁକି ଏସବୁ ମାନେ ପ୍ରୋବ୍ଲେମ୍ ଆସୁଛି। ତେଣୁକରି ଯଦି ବି ଆପଣଙ୍କର ସ୍ପେସ୍ ନାହିଁ, ଆପଣ ସେଇଭଳି ଭାବରେ ମିରରଟାକୁ ରଖିଛନ୍ତି, ତାହେଲେ କିଛି କପଡ଼ା ଘୋଡ଼େଇକି ରଖନ୍ତୁ, ଯେମିତିକି ଆପଣ ଶୋଇଲେ କିମ୍ବା ବସିଲେ କି ଯାହା କଲେ ବି ତା ପ୍ରତିଛବି ମିରରରେ ନ ପଡ଼ିବ। ବୁଝିପାରିଲେ? ଯଦି ଅଲଗାଠି ସ୍ପେସ୍ ଅଛି, ତାହେଲେ ଏଇଟା କରିବା ଆବଶ୍ୟକ ନାହିଁ। ଚାହିଁଲେ ଆପଣ କରିପାରିବେ, ସେମିତି କିଛି ନାହିଁ। କିନ୍ତୁ ଯଦି ଅଲଗାଠି ସ୍ପେସ୍ ଅଛି, ତାହେଲେ ଦରକାର ବି ପଡ଼ିପାରିବନି। କିନ୍ତୁ ଯଦି ବେଡ଼୍ ସାମ୍ନାରେ ଆପଣ ମିରର ଟିକେ ରଖିଛନ୍ତି ଏବଂ ଆପଣ ଶୋଇଲେ ବସିଲେ ଦେଖାଯାଉଛି, ତୁରନ୍ତ ଆପଣ ଏଇ ପ୍ରତିକାରଟିକୁ କରନ୍ତି। କେବେ ବି ଆପଣ ମିରର ସାମ୍ନାରେ, ମାନେ ଯେମିତି ଆପଣ ଶୋଇଲେ ବସିଲେ ମିରରରେ ଦେଖାଯିବନି। ବୁଝିପାରିଲେ? ତା ସହିତ ବେଡ଼ରୁମ୍ରେ ଆପଣ ଚପଲ ଏବଂ ମେଡ଼ିସିନ ଭୁଲରେ ବି ରଖନ୍ତୁନି। ଚପଲ ଆଜିକାଲି ସମସ୍ତେ ୟୁଜ୍ କରୁଛନ୍ତି, କାହିଁକିନା ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ସମସ୍ତଙ୍କର ବାହାରୁଛି। ତ ସେତେବେଳେ ସିନା ଖାଲି ମାଟି ଘର କି ସିମେଣ୍ଟ ଘର ଥିଲା, ଏବେ ତ ସମସ୍ତେ ଘରେ ଘରେ ମାର୍ବଲ ଏବଂ ଟାଇଲ୍ ଘର କରୁଛନ୍ତି। ତ ଥଣ୍ଡା ସକାଶୁ ସମସ୍ତଙ୍କର ଆଣ୍ଠୁଗଣ୍ଠି ପେନ୍ ହେଉଛି। ତ ଯଦି ବି ଆପଣ ଚପଲ ୟୁଜ୍ କରୁଛନ୍ତି, ବେଡ଼ରୁମ୍ରେ ଭୁଲରେ ବି ଚପଲ ରଖିବେନି। ବାହାରେ ରଖିଦିଅନ୍ତୁ, ଆପଣ ଡ୍ରଇଂ ହଲ୍ରେ ରଖିପାରିବେ, ବେଡ଼ରୁମ୍ରେ ରଖନ୍ତୁନି। ବେଡ଼ରୁମ୍ରେ ଚପଲ ଏବଂ ମେଡ଼ିସିନ ରଖିବା ଦ୍ୱାରା ଶରୀର ତ ଅସୁସ୍ଥତା ଲାଗି ରହିବ, ତା ସହିତ ମେଣ୍ଟାଲି ଷ୍ଟ୍ରେସ୍ ସବୁବେଳେ ଲାଗି ରହିବ। ବୁଝିପାରିଲେ? କିଛି ନଥିବ, କିନ୍ତୁ ସବୁବେଳେ ଆପଣ ଚିନ୍ତାଗ୍ରସ୍ତ ରହିବେ। ତେଣୁକରି ଚପଲ ଏବଂ ମେଡ଼ିସିନ କେବେ ବି ବେଡ଼ରୁମ୍ରେ ରଖିବେନି। ବୁଝିହେଲା? ଏବେ ଯିବା ସେକେଣ୍ଡ ଟିପ୍ସକୁ। ସେକେଣ୍ଡ ଟିପ୍ସଟି ହେଉଛି, ତୁଳସୀ ଗଛ ପାଖ ସବୁବେଳେ ସଫାସୁତୁରା ରଖୁଥିବେ। ବହୁତ ଲୋକ ଅଛନ୍ତି ତ ଜାଗା ଥିବନି, ସେଠି ଖାଲି ଡବାଡୁବି ରଖିଦିଅନ୍ତି। ତ କେବେ ବି ତୁଳସୀ ଗଛ ପାଖରେ ଆପଣ ଖାଲି ଡବାଡୁବି ହେଉ କିମ୍ବା ଚପଲ ଷ୍ଟାଣ୍ଡ ହେଉ, କେବେ ବି ରଖିବେନି। ତା ସହିତ ତୁଳସୀ ଗଛ ଯଦି ଆପଣଙ୍କର ସ୍ପେସ୍ ନାହିଁ, ଆପଣ ଛାତ ଉପରେ ଲଗେଇଛନ୍ତି, କପଡ଼ା ଶୁଖେଇଲା ବେଳେ ଧ୍ୟାନ ରଖିବେ ଯେମିତି କପଡ଼ା ଉଡ଼ିକି ତୁଳସୀ ଗଛରେ ନ ବାଜୁଥିବ। ତ ସେଇଭଳି ଡିଷ୍ଟାନ୍ସରେ ଆପଣ ତୁଳସୀ ଗଛଟି ରଖିବେ। ବୁଝିପାରିଲେ? ପୂଜା କରିବା ପରେ ତୁଳସୀ ଗଛର ମାଟି ପ୍ରତିଦିନ ଆପଣ ମଥାରେ ଲଗାଇବେ, କିମ୍ବା କେହି ଯଦି ଘରୁ ବାହାରିକି ଯାଉଛନ୍ତି, ତୁଳସୀ ଗଛର ମାଟି, ଛୋଟ ପିଲା ହୁଅନ୍ତୁ, ତୁଳସୀ ଗଛର ମାଟି ନିହାତି ରୂପେ ଲଗାଇବେ। ତା ଛଡ଼ା ତୁଳସୀ ଗଛରେ ଯଦି, ପୂଜା ତୁଳସୀ ଗଛ କଥା କହୁଛି, ଯଦି ଜଟା ବାହାରି ଯାଉଛନ୍ତି, ତାହେଲେ ଜଟା ବେଶୀ ଦିନ ପର୍ଯ୍ୟନ୍ତ ଆପଣ ରଖିବେନି। ତୁଳସୀ ଗଛରେ ଜଟା ରହିଲେ ତୁଳସୀ ମାଆଙ୍କୁ ବହୁତ କଷ୍ଟ ହୋଇଥାଏ। ତେଣୁ ମନ୍ତ୍ର ପଢ଼ିକି ଆପଣ ଜଟା ଛିଡ଼େଇ ଦେଉଥିବେ। ଯେତେ ଅଧିକ ହେଇଗଲା, ତାହେଲେ ଆପଣ ଛିଡ଼େଇ ଦେଉଥିବେ। ଏବଂ ସେଇ ଯେଉଁ ତୁଳସୀ ପତ୍ର ଲାଗିଥିବ, କଣିଆ କଣିଆ ଜଟା, ବେଶୀ ବୁଢ଼ା ହେଲା ଯାକେ ତାକୁ ରଖିବେନି, ବେଶୀ ଦିନ ରଖିବେନି। ଟିକେ ଛୋଟ ଛୋଟ ଜଟା ବାହାରିଲା ମାନେ ତାକୁ ଆପଣ ଛିଡ଼େଇ ଦେଉଥିବେ। ଏବଂ ପୂଜା ଗଛର ଯେଉଁ ଜଟା ଆପଣ ଛିଡ଼େଇବେ, ପତ୍ର ଲାଗିଥିବ ଯେମିତି ହେଲେ, ଖାଲି ତ ଜଟା ଆପଣ ଛିଡ଼ଉନଥିବେ, ଯେମିତି ହେଲେ ଗୋଟେ ଦୁଇଟା ପତ୍ର ଲାଗିଥିବ, ତ ସେଇଟାକୁ ଆପଣ ଠାକୁରଙ୍କୁ ନେଇ ଅର୍ପଣ କରିପାରିବେ। ସେମିତି ନାହିଁ ଯେ ପୂଜା ଗଛର ତୁଳସୀ ଆପଣ ଠାକୁରଙ୍କୁ ଦେଇପାରିବେନି ବୋଲି। ପୂଜା ଗଛର ତୁଳସୀ ଆପଣ ଯେଉଁ ଛିଡ଼େଇବେ, ତାକୁ ଆପଣ ବି ଠାକୁରଙ୍କୁ ଅର୍ପଣ କରିପାରିବେ। ଥାର୍ଡ଼ ଟିପ୍ସଟି ହେଉଛି, ତୁଳସୀ ଗଛ ଯେତେବେଳେ ଶୁଖି ଯାଉଛନ୍ତି ବା ନାରାୟଣ ପାଇଯାଉଛନ୍ତି ଯେଉଁଟା କୁହନ୍ତି, ତାକୁ ଆପଣ ସେ ଗଛକୁ କେବେ ବି ବାହାରେ ଫୋପାଡ଼ିବେନି, ତାକୁ ଉପାଡ଼ି ଦେବେ। ତାର ଯେଉଁ ଚେରଟା ରହିଲା, ସେଇ ଚେରଟିକୁ ଆପଣ ଘୋରିକି ପ୍ରଭୁ ନାରାୟଣଙ୍କୁ ପ୍ରତିଦିନ ପୂଜାରେ ଅର୍ପଣ କରିବା ଦ୍ୱାରା ବହୁ ପୁଣ୍ୟଫଳ ମିଳିଥାଏ। ସେଇ ଚନ୍ଦନକୁ ହରିଚନ୍ଦନ କୁହନ୍ତି। ତ କେବେ ବି ତୁଳସୀ ଗଛ ନାରାୟଣ ପାଇସାରିଲା ପରେ କେବେ ବି ଫୋପାଡ଼ିବେନି। ତ ଚେରଟିକୁ ଆପଣ ଚନ୍ଦନ ରୂପରେ ଅର୍ପଣ କରିପାରିବେ ଏବଂ ତାର ବାକି ଯେଉଁ ପାର୍ଟସ୍ ରହିଲା, ଯେଉଁ ଡାଳ ଫାଳ ରହିଲା, ତାଙ୍କର ଯେଉଁ ଶୁଖି ଯାଇଥିବା ଡାଙ୍ଗ ଗୁଡ଼ା, ତାକୁ ଆପଣ ଛୋଟ ଛୋଟ ପିସ୍ ଏଇ ସାଇଜ୍ର କରିକି ଆପଣ ଭାଙ୍ଗିକି ରଖିଦେବେ। ସେଥିରୁ ଆପଣ ଚାହିଁଲେ 6-7ଟା ଖଣ୍ଡେ ଜଏଣ୍ଟ କରିକି ଯେଉଁ ତୁଳା ସଞ୍ଜ ଆପଣ ଆଣୁଛନ୍ତି ଜାଳିବା ପାଇଁ, ସେଇଥିରେ ଆପଣ ଏମିତି ବୋଳିଦେବେ, ତାକୁ ଘିଅ ଲଗେଇକି ପ୍ରଭୁ ନାରାୟଣଙ୍କ ପାଖରେ ଜାଳିପାରିବେ। ତା ଛଡ଼ା ସେଇ ଶୁଖିଲା କାଠକୁ ଆପଣ ଯେତେବେଳେ ଘରେ ହୋମ କରୁଛନ୍ତି, ହେଲା ସଂକ୍ରାନ୍ତି ହୋମ ହେଉ କିମ୍ବା କୌଣସି ଅକେଜନାଲି ଆପଣ ଯେତେବେଳେ ହୋମ କରୁଛନ୍ତି, ସେଇ ହୋମ ନିଆଁରେ ଆପଣ ତୁଳସୀ କାଠିକୁ ପକାଇଦେବେ, ବହୁ ପୁଣ୍ୟଫଳ ମିଳିଥାଏ ଆଜ୍ଞା। କେବେ ବି ଆପଣ ଭୁଲରେ ବି ମା ମାନେ ବୃନ୍ଦାବତୀ ଯେତେବେଳେ ନାରାୟଣ ପାଇଯାଉଛନ୍ତି, କେବେ ବି ଫୋପାଡ଼ିବେନି। ବୁଝିପାରିଲେ? ତା ସହିତ ଏଇ ଯେଉଁ ଶୁଖିଲା ଗଛ କଥା କହୁଛି, ଯେଉଁ ନାରାୟଣ ପାଇଯାଆନ୍ତି, ଯେତେବେଳେ ମଣିଷ କେହି ମୃତ ହେଇଯାଆନ୍ତି, ତ ତାଙ୍କର ଯେତେବେଳେ ଶବ ଯାଇଥାଏ, ତ ସେ ଶବ ପାଖରେ ଯଦି ନାରାୟଣ ପାଇଯାଇଥିବା ଗଛ ଆପଣ ରଖୁଛନ୍ତି ଏବଂ ତାଙ୍କ ଦାହ ସମୟରେ ସେଇ ଗଛଟାକୁ ଆପଣ ଦାହ କରୁଛନ୍ତି, ତାହେଲେ ସେଇ ବ୍ୟକ୍ତି ଯେତେ ପାପ କର୍ମ କରିଥାନ୍ତୁ ନା କାହିଁକି, ତାଙ୍କୁ ବୈକୁଣ୍ଠ ଗତି ପ୍ରାପ୍ତ ହୋଇଥାଏ। ବୁଝିପାରିଲେ? ଏବଂ ଆପଣ ଲକ୍ଷ୍ୟ ରଖିବେ, ପୂଜା ଗଛରେ ଗଣ୍ଠି ପୋକ ଆସିଥାଏ। କେବଳ ପୂଜା ଗଛ ମୁଁ କହୁନି, ତୁଳସୀ ଗଛରେ ଗୋଟେ ଗଣ୍ଠି ପୋକ ଆସିଥାଏ। ବୁଝିପାରୁଛନ୍ତି? କିନ୍ତୁ ପୂଜା ଗଛରେ ଆସିଲେ ସେଇଟା ଭଲ, ବହୁତ ରେୟାର ଦେଖିବାକୁ ମିଳେ, ମାନେ କ୍ୱଚିତ କାଁ ଭାଁ। ତ ସେଇ ଯେଉଁ ଗଣ୍ଠି ପୋକଟା ନା ବହୁତ କାମରେ ଆପଣ ଆସିବ। ସେଇ ଗଣ୍ଠି ପୋକରୁ ଯେତେବେଳେ ପୋକ ପଳେଇବେ, ଶୁଖିକି କେବଳ ଲାଖିକି ଥିବ କିନ୍ତୁ ପୋକ ନଥିବେ, ପୋକ ଥିଲେ କିଛି କାମରେ ଆସିବନି, ସେଇଟା ଶୁଖିଗଲା ପରେ ଏଇଟା କାମରେ ଆସିବ। ତ ସେଇ ଯେଉଁ ଗଣ୍ଠି ପୋକଟାକୁ ଯଦି ଆପଣ ଆଣିକି ଡେଉଁରିଆ କରିକି ହାତରେ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କ ଉପରେ ଯେଉଁ କାଲା ଯାଦୁ କୁହନ୍ତି ନା, ଯେତେ ତନ୍ତ୍ରଫନ୍ତ୍ର ବିଦ୍ୟା ହେଉ, କୌଣସି ଆପଣଙ୍କ ଉପରେ କାଟୁ କରିବନି। ସେଇଟା ବହୁତ ହେଲ୍ପଫୁଲ୍। ଆପଣମାନେ ଯଦି ପାଉଛନ୍ତି, ନିଶ୍ଚିନ୍ତ ଭାବରେ ତାକୁ ଡେଉଁରିଆ କରିକି ପିନ୍ଧିବେ। ବହୁତ ଏସବୁ କାମରେ ବହୁତ ଆସିବ। ଯଦି କେହି ତନ୍ତ୍ରମନ୍ତ୍ର ବିଦ୍ୟା କରୁଛନ୍ତି କିମ୍ବା କେହି କାହାର ଖରାପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ୁଥାଏ ନା, କିଛି ବି ଆପଣଙ୍କର କାଟୁ କରିବନି। ବୁଝିହେଲା? ତେଣୁ ତୁଳସୀ ଗଛର ବହୁତ ମାହାତ୍ମ୍ୟ ରହିଛି। ତୁଳସୀ ଗଛ କୁହନ୍ତି ଗୋଟେ ରହିଲେ ମା ବୃନ୍ଦାବତୀ, କିନ୍ତୁ ଯଦି ଅଧିକ ରହିଲା ସେ ଜାଗାଟା ହେଉଛି ବୃନ୍ଦାବନ ହେଇଗଲା। ତେଣୁ ଯେତେ ପାରୁଛନ୍ତି ସେତେ ତୁଳସୀ ଗଛ ରଖନ୍ତୁ। ଗୋଟେ ଲଗେଇଦେଲେ ବି ସେଇ ମଞ୍ଜି ପଡ଼ିକି ତୁଳସୀ ଗଛ ବହୁତ ସାରା ହେଇଯିବ। ତେଣୁ ତୁଳସୀ ଗଛ ଯେତେ ରହିବ ସେତେ ଅକ୍ସିଜେନ୍ ବି ମିଳିଥାଏ ଏବଂ ଘର ପାଇଁ ବହୁତ ଭଲ ହେଇଥାଏ। ନମ୍ବର 4 ଟିପ୍ସଟି ହେଉଛି, ଯେଉଁ ଘରେ ସକାଳେ ସନ୍ଧ୍ୟାରେ ଭଜନ କୀର୍ତ୍ତନ ହେଉଥିବ, ଯେମିତିକି ସକାଳେ ମୁଁ ଏଇଟା ବହୁତ ଥର ଆପଣଙ୍କୁ କହିଛି, ସକାଳ ସମୟରେ ଆପଣ ମ୍ୟୁଜିକ୍ରେ ହେଉ ପଛେ କିଛି ମନ୍ତ୍ର ହେଉ, ସ୍ତୋତ୍ର ହେଉ, ଯାହା ବି ହେଉ, ହନୁମାନ ଚାଳିଶା ହେଉ, ସୁନ୍ଦରାକାଣ୍ଡ ହେଉ, ଆପଣ ଲଗାନ୍ତୁ। ତା ଦ୍ୱାରା କ'ଣ ହେଇଥାଏ ନା, ବହୁତ ପ୍ରକାର ଘରେ ଯଦି କିଛି ନକାରାତ୍ମକ ଶକ୍ତି ଥିବ ତାହା ଦୂରେଇ ଯିବ, ତା ସହିତ ବାସ୍ତୁଦୋଷ ଥିଲେ ବି କଟିଯିବ। ବୁଝିପାରୁଛନ୍ତି? ଏବଂ ସନ୍ଧ୍ୟା ସମୟରେ ସେଇଭଳି ଆପଣ ଶଙ୍ଖଧ୍ୱନି କରିବା ସହିତ ଯେମିତିକି ଆମର ଭାଗବତ ମହାପୁରାଣ ହେଉ, ଯେକୌଣସି ଗାୟତ୍ରୀ ମନ୍ତ୍ର ହେଉ, ଯାହା ବି ହେଉ, ଆପଣ ପାଠ କରନ୍ତୁ। କେବେ ବି ସ୍ଲୋରେ ପଢ଼ିବେନି, ଟିକେ ସାଉଣ୍ଡ କରିକି ପଢ଼ିବେ, ହେଲା, ଯେମିତି ଶୁଭୁଥିବ। ତ ଯେତେ ଦୂର ଏସବୁ ଧ୍ୱନି ଯେତେ ଦୂର ପର୍ଯ୍ୟନ୍ତ ବ୍ୟାପିବ, ସେତେ ଦୂର ପର୍ଯ୍ୟନ୍ତ ଆପଣଙ୍କର ଯାହା ବି ଘରେ ମାନେ ଚତୁଃପାର୍ଶ୍ୱରେ ଯେତେ ବି ନକାରାତ୍ମକ ଶକ୍ତି ଥିବ ଏବଂ ବାସ୍ତୁଦୋଷ ଥିବ, ସେଇଭଳି ଭାବରେ କଟିଯିବ। ବୁଝିପାରିଲେ? ନମ୍ବର 5 ଟିପ୍ସଟି ହେଉଛି, ପିଲାମାନେ ପାଠ ପଢ଼ିବା ସମୟରେ ଯଦି ନିଦରେ ଶୋଇପଡ଼ୁଛନ୍ତି କିମ୍ବା ପାଠପଢ଼ାଠୁ କେତେବେଳେ ଉଠିକି ବାହାରକୁ ଯାଉଛନ୍ତି, ସବୁବେଳେ ପିଲାଙ୍କୁ ଶିଖାନ୍ତୁ ବହିପତ୍ର ବନ୍ଦ କରିକି ଯିବେ, କେବେ ବି ଖୋଲା ରଖିକି ଯିବେନି। କାହିଁକି ନା ବହି ଯଦି ଖୋଲା ରଖିକି ଯାଆନ୍ତି ତାହେଲେ ଜ୍ଞାନ ପଳାଏ। ତେଣୁ କେବେ ବି ବହି ଖୋଲା ରଖିକି ଯିବେନି। ବୁଝିହେଲା? ନମ୍ବର 6 ଟିପ୍ସଟି ହେଉଛି, ପାଣି ଅଯଥାରେ ନଷ୍ଟ କରନ୍ତୁନି। ପାଣି ମାନେ ଯେଉଁ କୁହନ୍ତିନି ଜଳ ହିଁ ଜୀବନ, ପ୍ରକୃତରେ ଜଳ ହିଁ ଜୀବନ। ଏବଂ ପାଣି ଆପଣ ଯଦି ସବୁବେଳେ ନଷ୍ଟ କରୁଥିବେ ଆବଶ୍ୟକତାଠାରୁ ଅଧିକ, ବହୁତ ଲୋକଙ୍କର ଅଭ୍ୟାସ ଅଛି, ମାନେ ଏବେ ତ ସବୁ, ସେତେବେଳେ ସିନା କୂଅରୁ ପାଣି କାଢ଼ୁଥିଲେ, ଟ୍ୟୁବୱେଲ୍ରୁ ବୋହିକି ଆଣୁଥିଲେ ବୋଲି ଲୋକ ଜାଗ୍ରତରେ ପାଣି ଢାଳୁଥିଲେ, କିନ୍ତୁ ଏବେ ସମସ୍ତଙ୍କ ଘରେ ବୋରିଂ ସିଷ୍ଟମ୍, ସମସ୍ତେ ଟ୍ୟାପ୍ ଲଗାଇଦେଲେ, ଟ୍ୟାପ୍ ମନ ଇଚ୍ଛା ମୋଡ଼ିଲେ, ଗାଧେଇଲେ। ତେଣୁ ଆବଶ୍ୟକତାଠାରୁ ଅଧିକ ଯଦି ପାଣି ଆପଣ ନଷ୍ଟ କରୁଛନ୍ତି, ସେଇ ହିସାବରେ ଆପଣଙ୍କର ଅର୍ଥ ବ୍ୟୟ ହେବ ନିଶ୍ଚିନ୍ତ ଭାବରେ। ତେଣୁକରି ଯେତିକି ଦରକାର ସେତିକି ପାଣି ସାରନ୍ତୁ, ଅନ୍ନେସେସରି ପାଣି ଢାଳନ୍ତୁନି, ସାରନ୍ତୁନି। ସେଇ ହିସାବରେ ଆପଣଙ୍କର ପଇସା ଅଯଥାରେ ବ୍ୟୟ ହେବ, କେବେ ବି ମାନେ କୌଣସି କାର୍ଯ୍ୟରେ ବ୍ୟୟ ହେବନି ଅଯଥାରେ, ଯେମିତିକି ମେଡ଼ିକାଲ କେସ୍ ହେଉ, ହେଲା, ତ ସେହିସବୁ ହିସାବରେ ଆପଣଙ୍କର କିଛି ନଥିବ କିନ୍ତୁ ଆପଣଙ୍କର ଅଯଥାରେ ହିଁ ପଇସା ବ୍ୟୟ ହେବ। ବୁଝିପାରୁଛନ୍ତି? ତା ସହିତ ମାନସିକ ଅଶାନ୍ତି ସବୁବେଳେ ଲାଗି ରହିବ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କର ଟପ୍ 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 ପାଣି ବେଳେବେଳେ ମାନେ ପଡ଼ୁଥାଏ, ବେଳେବେଳେ ମାନେ ଖିଆଲ ନଥିବ, କେତେବେଳେ ଟ୍ୟାପ୍ ଅଧା ଖୋଲିକି ପଳେଇ ଆସିଥିବେ, ଲୋକଙ୍କର ଅଭ୍ୟାସ। ତା ସହିତ କେତେବେଳେ ମାନେ ଯେମିତିକି ଖରାପ ହେଇଯାଏ ଟ୍ୟାପ୍, ବେଶୀ ଦିନ ୟୁଜ୍ କଲା ପରେ ଖରାପ ହେଇଯାଇଥାଏ, ତ ଟପ୍ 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 ପାଣି ଗଳୁଥାଏ। ତ ଯଦି ଏଇଭଳି ହେଉଥାଏ ନା, ତାହେଲେ ସେ ଟ୍ୟାପ୍କୁ ବହୁତ ଶୀଘ୍ର ମରାମତି କରନ୍ତୁ। କେବେ ବି ଏଇ ଯେଉଁ ଟପ୍ ଟପ୍ ସାଉଣ୍ଡଟା ହେଲେ ଭଲ ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା, ପାଣି ଅଯଥାରେ ଆପଣ ସବୁବେଳେ ସାରିଲେ ଆପଣ କ'ଣ ଯାଉଥିବେ ବାରମ୍ବାର ଦେଖୁଥିବେ କି ବାଥରୁମ୍ କେତେ ପାଣି ହେଲା, ପାଣି କେମିତି ଆପଣ କେଉଁଥିରୁ ରଖିବେ କି କ'ଣ କରିବେ, ସେମିତି ତ କେବେ ବି କାମ ବ୍ୟସ୍ତରେ ଆପଣ ଧ୍ୟାନ ରଖିପାରିବେନି। ତେଣୁକରି ପାଣି ଏମିତି ଟପ୍ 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 ହେଇକି ବି ବାଲ୍ଟି ଫୁଲ୍ ହେଇକି ପାଣି ବି ଫ୍ଲୋ ହେଉଥିବ ତଳେ। ତେଣୁକରି ଏସବୁ ଜିନିଷ ଯେତେ ବି ହେଉଛି ଛୋଟିଆ ଛୋଟିଆ ଜିନିଷ ଗୁଡ଼ା, ତ ନିଶ୍ଚିନ୍ତ ଭାବରେ ତା'ର ଶୀଘ୍ର ମରାମତି କରିକି ତାକୁ ଠିକ୍ କରନ୍ତୁ। ତ ଏସବୁ କଥା କିଛି ବଡ଼ ଧରଣର ନୁହେଁ, ସବୁ ଛୋଟିଆ ଛୋଟିଆ ଜିନିଷ ଗୁଡ଼ା। ତ ଯଦି ଆମେ ସବୁ ମାନେ ଆମେ ଏଇସବୁ ଜିନିଷକୁ ମାନିକି ଚଳିବା, ତାହେଲେ ଆମର ହିଁ ମଙ୍ଗଳ ହେବ। ତ ଯେତିକି ଯାହା ଥିଲା ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହୁଛି, ନମସ୍କାର।